ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପାଖରେ ସବୁବେଳେ ନିରପେକ୍ଷ ଖବର ଦେଖେଇ ଆସୁଛୁ ଏବଂ ଦେଖାଉଥିବୁ। ଆମେ ଏକଥା କାହିଁକି କହୁଛୁ ନା, ଦୀର୍ଘ କିଛି ବର୍ଷ ହେଲାଣି କିଛି ଠକାମିର, ବ୍ୟାଙ୍କ ଠକାମିରେ ପଡ଼ି ରହିଛନ୍ତି। ତାଙ୍କର ଅଭିଯୋଗ ବାରମ୍ବାର ଥାନା ପାଖକୁ ଯାଇକି ନିରାଶ ହେଇଗଲେଣି। ଅନେକ ଥର ସମସ୍ତ ପାଖକୁ ପହଞ୍ଚି ଗଲେଣି, କିନ୍ତୁ କୌଣସି ଦିନ ନ୍ୟାୟ ମିଳୁନାହିଁ। ଆଜି ଆମେ ତାଙ୍କ ସାଙ୍ଗରେ ବସିଛୁ, ତାଙ୍କଠୁ ସିଧାସଳଖ ଆଜି ପ୍ରତିକାର ନେବା।
ମୋ ନାଁ ମାନସ ମହାନ୍ତି, ଘର ବାଳକାଟି। ମୁଁ ଗୋଟେ ବ୍ୟାଙ୍କ ଠକେଇ ମାମଲା ନେଇକି ବାଲିଅନ୍ତା ଥାନାକୁ ଯାଇଥିଲି, ଏଫଆଇଆର ଦେଇଥିଲି 2023ରେ। ସେ ଏଫଆଇଆର ଟି 2024ରେ ରେଜିଷ୍ଟର ହେଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ କେସ୍ ରେଜିଷ୍ଟର ହୋଇଥିଲେ ମଧ୍ୟ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହିଁ ଏବଂ ମାମଲାଟିକୁ 2 ବର୍ଷ ପୂରିବାକୁ ବିତିଲାଣି। ଅଫିସର ପରେ ଅଫିସର ବଦଳି ଯାଉଛନ୍ତି। ବାରମ୍ବାର ଥାନାକୁ ଦୌଡ଼ିବା ପରେ ମଧ୍ୟ କୌଣସି ପ୍ରକାର ପୋଲିସ ତରଫରୁ ନ୍ୟାୟ ମିଳୁନାହିଁ। ଏବଂ ପୋଲିସ ବର୍ତ୍ତମାନ ତତ୍କାଳୀନ ଯିଏ ଆଇଆଇସି ଅଛନ୍ତି, ସିଏ ଅଲଗା ଭାୟା ମିଡିଆ ଥ୍ରୁରେ, ଗୋଟେ ବ୍ରୋକର ଥ୍ରୁରେ ଲାଞ୍ଚ ମାଗୁଛନ୍ତି 1 ଲକ୍ଷ ଟଙ୍କା, ନଦେଲେ କାମ ହେଇପାରିବନି। ଏବଂ ତାର ରେକର୍ଡିଂ ମଧ୍ୟ, ସେ ଯୋଉ ବ୍ରୋକର ଯିଏ ମାଗୁଛି, ରେକର୍ଡିଂ ମଧ୍ୟ ମୋ ପାଖରେ ଅଛି। ଆଉ ତେଣୁକରି ମୁଁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେବା ପରେ ମଧ୍ୟ ବାଧ୍ୟ ହୋଇ ଗଣମାଧ୍ୟମ ଆଶ୍ରୟ ନେଲି। ଆଉ
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଯେ ଠକାମି ହବା ପରେ ପୋଲିସ ବାବୁମାନଙ୍କ ପାଖକୁ ଯିବା ପରେ ବି କୌଣସି ଦିନ କୌଣସି ବାବୁମାନେ କଥା ଶୁଣୁନାହାନ୍ତି। ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ନିରପେକ୍ଷ ଥାନା ଅଧିକାରୀ ବିଚାର କରିବା ଜାଗାରେ ଆଜି ନିଦ୍ରା ଶୋଇ ରହୁଛନ୍ତି କାହିଁକି? ଇଏ ଗୋଟେ ପ୍ରଶ୍ନ। ଆମେ ଆ ପାଖରେ ଅଛନ୍ତି, ଆଉ ଗୋଟେ ଭାଇ ଆମ ପାଖରେ ଅଛନ୍ତି, ଆମେ ତାଙ୍କଠୁ ବୁଝିବା ଯେ ସେ ବାରମ୍ବାର ଏଇ ବାବଦ ନେଇକି ସହଯୋଗ ଦେଇଛନ୍ତି, ସହଯୋଗରେ ସେ କଣ ତାଙ୍କର ପାଇଛନ୍ତି, ବ୍ୟାଙ୍କରେ ଯୋଉ ଠକାମିରେ ଯୋଉ ଶିକାର ହେଇଛନ୍ତି।
ମୁଁ ତ ବହୁତ ଥର ଯାଇଛି ତା ସାଙ୍ଗେ ଥାନାକୁ, କିନ୍ତୁ କିଛି ରେଜଲ୍ଟ ନାହିଁ। ହଁ, ଆମେ ଆରି ଭିତରେ କରୁଛୁ, 2-4 ଦିନ ଭିତରେ ଆମେ ଦେଖୁଛୁ, କୌଣସି ପ୍ରକାର ରେଜଲ୍ଟ ନାହିଁ। ଆମେ ସେଥିପାଇଁ ଆପଣଙ୍କ ଆଶ୍ରୟ ନେଲୁ।
ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ ଯେ ସମସ୍ତଙ୍କର ଏଫଆଇଆର ରଖିକି ସାଙ୍ଗେ ସାଙ୍ଗେ ତୁରନ୍ତ ବିଚାର କରାଯିବ, ଏବେ ପର୍ଯ୍ୟନ୍ତ କାହିଁକି ତତ୍ପର ଥାନା ବାବୁମାନେ ହଉନାହାନ୍ତି?
ଲାଗୁଛି ସେ ସବୁ ଲାଞ୍ଚର କାରବାର, ସବୁ ଲାଞ୍ଚର କାରବାର। ଏବେ ରିସେଣ୍ଟ କିଛି ଦିନ ତଳେ ଦେଖିଥିବେ, ଲାଞ୍ଚରେ ଭିଜିଲାନ୍ସ ଜଣକୁ ଧରିଛି। ଆଉ ସେମିତି ଚାଲିଛି ସବୁ। ଆଉ ତ ନ୍ୟାୟ ପାଇବେନି, ସାଧାରଣ ଲୋକ ନ୍ୟାୟ ପାଇବା ବହୁତ କଷ୍ଟ ହେଇଯାଉଛି। ସରକାରଙ୍କୁ ଅନୁରୋଧ, ୟାର ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ପ୍ରତ୍ୟେକ କେସର ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏ କେସ୍ ଉପରେ। ମୁଁ ଅଛି ମୂଳରୁ, ଯେତେବେଳେ କେସ୍ ହେଲା ମୁଁ ଜାଣିଛି ବି ଏ କେସଟା ଠକେଇ ହେଇଛି। ସେ ସାଙ୍ଗଟାର ଏତିକି ପଇସା ତାର ପାଇନି, 25 ଲକ୍ଷ ଟଙ୍କା, 37 ଲକ୍ଷ ବ୍ୟାଙ୍କରୁ ନୋଟିସ୍ ଆଉଛି ସୁଝିବାକୁ। 37 ଲକ୍ଷ କେତେ ହଜାର ଟଙ୍କାର ଗୋଟେ ନୋଟିସ୍ ଆସିଛି, କିନ୍ତୁ ଟୋଟାଲ 11-12 ହଜାର ଟଙ୍କା ସେ ପାଇଛି। ଆଉ ଫ୍ରଡ୍ କରିକି 25 ଲକ୍ଷ ଅଲଗା ଆକାଉଣ୍ଟକୁ ମ୍ୟାନେଜର ଦେଇଛନ୍ତି। ସେଥିପାଇଁ କେସ୍ ହେଇକି କେସ୍ ରନିଂରେ ଚାଲିଛି। ହଁ, ଆମେ ଦେଖୁଛୁ ସେ ମ୍ୟାନେଜର ନାହାନ୍ତି, ତାଙ୍କୁ ଆମେ ନୋଟିସ୍ କରୁଛୁ, ସେ ରିପ୍ଲାଏ ଦଉନାହାନ୍ତି। ପୋଲିସ ଚାହିଁଲେ ଆଜ୍ଞା ଘଣ୍ଟାକରେ ଧରିବ, କିନ୍ତୁ କିଛି ନାହିଁ ରେଜଲ୍ଟ, ଆମେ ଦେଖୁଛୁ।
କିଛି ଲୋକ ଆସି ଅଭିଯୋଗ କରୁଛନ୍ତି ଯେ ବ୍ୟାଙ୍କରେ ଠକାମି ହେବା ପରେ 2023ରୁ ଏବେ ପର୍ଯ୍ୟନ୍ତ ହେଲାଣି ବାଲିଅନ୍ତା ଥାନାରେ ଅଭିଯୋଗ କରୁଛନ୍ତି, ଥାନା ବାବୁମାନେ ନିରବତା ସାଜିଛନ୍ତି।
ହଁ, ମୋ ପାଖରେ ଦୁଇ ଜଣ ବ୍ୟକ୍ତି ଆସିଥିଲେ। ସେମାନେ ଅଭିଯୋଗ କଲେ ଯେ ରସୁଲଗଡ଼ରେ ବ୍ୟାଙ୍କ ଥିଲା, ବ୍ୟାଙ୍କ ଅଛି, ସେ ବ୍ୟାଙ୍କରେ ଜଣେ କର୍ମଚାରୀ, ଯିଏକି ଜଣେ ମହିଳା କର୍ମଚାରୀ, ସେ 25 ଲକ୍ଷ ଟଙ୍କା ଠକେଇ କରିଛନ୍ତି। ଯେଉଁ ଲୋକଙ୍କ ଲୋନ୍ ଦିଆଯାଇଥିଲା, ତାକୁ ଅଳ୍ପ କିଛି ଲୋନ୍ ଦେଇ ବାକି ଲୋନ୍ ସେ RTGS କରି ଅନ୍ୟ ଜଣଙ୍କ ନାଁରେ ସେ ଟଙ୍କା ଉଠେଇ ନେଇଛନ୍ତି। ଏଟା କେତେ ଦୂର ସତ, କେତେ ଦୂର ମିଛ ମୁଁ କହିପାରିବି ନାହିଁ। ବର୍ତ୍ତମାନ ସେ ଆଉ ଏଠି ନାହିଁ। ବର୍ତ୍ତମାନ ସେ ଲେଡ଼ି ବାହାରେ ଅଛି। ବାଲିଅନ୍ତା ଥାନାକୁ ଏଫଆଇଆର ବି କରିଥିଲା, ତାଙ୍କର ନାମ୍ବାର ବି ଦେଇଛନ୍ତି, କିନ୍ତୁ ଏଯାଏ ତାକୁ ଟ୍ରେସ୍ ଆଉଟ୍ କରାହେଇନି, ଧରା ହେଇନି। ତାକୁ ଧରିବା ପାଇଁ ପୋଲିସ ବହୁତ ପ୍ରକାର ଚେଷ୍ଟା କରୁଛନ୍ତି ଏବଂ ଖୁବ୍ ନିକଟରେ ଧରା ବି ପଡ଼ିଯିବ, କାରଣ ପୋଲିସ ଆଖିରେ ଇଏ ଦେଇ କେହି ଖସି ପାରିବ ନାହିଁ। ତେଣୁକରି ପୋଲିସ ନିଶ୍ଚୟ ତାକୁ ଖୋଜି ବାହାର କରି ବିଶ୍ୱାସ ଆମର ଅଛି। ଆଉ ଏଭଳି ଭାବରେ ଠକାମି କରି ଆଜି ଯାଏ ବ୍ୟାଙ୍କ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ କିମ୍ବା ଟଙ୍କା ଫେରାଇଲେ ନାହିଁ। ଏ ବାରମ୍ବାର ଦୌଡ଼ି ଦୌଡ଼ି ଆଉ ଚପଲ ଜିରିଗଲାନି ସେ ବ୍ୟକ୍ତିର, କିନ୍ତୁ ଏପର୍ଯ୍ୟନ୍ତ ସେ କିଛି ପାଇନାହାନ୍ତି, ପଇସା ପତ୍ର ଫେରି ପାଇନାହାନ୍ତି। ତ ସେ ବିଷୟରେ କହିପାରିବି ନାହିଁ ଟଙ୍କା କିଏ ମାଗିଛି ନ ମାଗିଛି, କିନ୍ତୁ ଆଇଆଇସି ସହିତ ମୋ ବିଷୟ ଡିସ୍କସନ୍ କରିଛି। ମୁଁ କହିଲି ତାଙ୍କୁ ଯେମିତି ହେଲେ ଖୋଜି ବାହାର କରିବା ଦରକାର, ନହେଲେ ଏଭଳି ସମାଜରେ ଏଭଳି ଅରାଜକତା ବଢ଼ି ଚାଲିବ, କାରଣ ଯିଏ ଟଙ୍କା ନେବ ସେ ଆଉ ଫେରାଇବ ନାହିଁ। ତେଣୁକରି ଏହାର ତଦନ୍ତ ତୁରନ୍ତ ହେବା ଦରକାର, ହେଇକରି ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଯେ କାହିଁ ଏମିତି ହେଉଛି, କ'ଣ ପାଇଁ ହେଉଛି। ଏବଂ ଥାନାରେ ତ ଡିଟେଲ୍ସ ଏଫଆଇଆର୍ କପି ଲଜ୍ କରିଛନ୍ତି ସେ ପାର୍ଟି ବାଲିଅନ୍ତା ଥାନାରେ, ତାକୁ ଦେଖିକରି ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସର୍ବସାଧାରଣରେ ଦାବି ହେଉଛି।
ଆମେ ପ୍ରତିକାର ନେଉଥିଲୁ। ସେ ସିଧାସଳଖ କହିବା କଥା ହେଉଛି ଯେ ଏଠିକାର ପ୍ରଶାସନ ଏବଂ ଏଠିକାର ଯୋଉ ଥାନା ଅଧିକାରୀ ମାନେ ଅଛନ୍ତି, ନିରବତା ସାଜିଛନ୍ତି କାହିଁକି? ଏଠିକାର ଯୋଉମାନେ ଯାଉଛନ୍ତି ନ୍ୟାୟ ପାଇଁ, ଗୋଟେ ସାଧାରଣ ଲୋକ ନ୍ୟାୟ ନ ମିଳି ଆଜି ସେ ନ୍ୟାୟ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ପୁଲିସ ଆଜି ନିରବତା ସାଜିଛି, ଏଠି ଦେଖିବାକୁ ବାକି ରହୁଛି କେବେ ପ୍ରଶାସନ ତତ୍ପର ହେଉଛନ୍ତି ଆଉ ଆମର ମୁଖ୍ୟମନ୍ତ୍ରୀ କେବେ ଏହା ଉପରେ ଦୃଷ୍ଟି ଦେଉଛନ୍ତି। ବ୍ୟାଙ୍କ ଶିକାରରେ ପଡି ରହିଛନ୍ତି 3 ବର୍ଷ ହେଲାଣି, କିନ୍ତୁ କେବେ ଉଦ୍ଧାର ହେଉଛି ତାଙ୍କର ଟଙ୍କା ଏବଂ ଥାନା ଅଧିକାରୀମାନେ କେବେ ତତ୍ପର ହେଉଛନ୍ତି? ଖୋର୍ଦ୍ଧା ଜିଲ୍ଲାରୁ ମଧୁସ୍ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।